ଚଳଚ୍ଚିତ୍ର ଅଭିନେତା ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଛି। ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ବାହୁଡ଼ିଗଲେ ଉତ୍ତମ ମହାନ୍ତି। ଲିଭିଗଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ଉଜ୍ଜଳ ତାରକା। ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ଏଇ ଯେଉଁ ମହାନ ନାୟକଙ୍କର ଜୀବନ ଦୀପ ଲିଭିଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଉତ୍ତମଙ୍କର ଅବଦାନ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। 67 ବର୍ଷ ବୟସରେ ଉତ୍ତମଙ୍କର ପରଲୋକ। ମେଦାନ୍ତ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଚଳଚ୍ଚିତ୍ର ଜଗତରେ ଏକ ଯୁଗର ଅବସାନ ଘଟିଲା। ଅଭିମାନରୁ ଅଭିନୟରେ ପାଦ ଥାପିଥିଲେ ସେ। 135ଟି ଓଡ଼ିଆ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ହିନ୍ଦୀ, ବଙ୍ଗଳାରେ ବି ସେ ଦେଖାଇଥିଲେ ତାଙ୍କର ପରାକାଷ୍ଠା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ଓଲିଉଡ଼ର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗୁରୁଗାଁ ସ୍ଥିତ ମେଦାନ୍ତ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ତାଙ୍କୁ 67 ବର୍ଷ ବୟସ ହୋଇଥିଲା ଏବଂ ଉତ୍ତମଙ୍କର ବିୟୋଗରେ ଓଲିଉଡ଼ ତଥା ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଗତ 6 ତାରିଖରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଗତ ଫେବୃଆରୀ 6 ତାରିଖରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଲିଭର ସିରୋସିସ୍ ସହ ନିମୋନିଆର ଚିକିତ୍ସା ମଧ୍ୟ ଚାଲିଥିଲା। ସାରା ରାଜ୍ୟରେ ଶହ ଶହ ପ୍ରଶଂସକ ତାଙ୍କର ଆରୋଗ୍ୟ କାମନା କରିଥିଲେ। ତେବେ 20 ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚିର ବିଦାୟ ନେଇଗଲେ ଉତ୍ତମ। ତାଙ୍କର ପରଲୋକରେ ଓଲିଉଡ଼ରେ ଏକ ଯୁଗର ଅବସାନ ଘଟିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 23 ଡିସେମ୍ବର 1958ରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ ଏବଂ ପ୍ରଥମରୁ ଅଭିନେତା ହେବାର ଲକ୍ଷ୍ୟ ତାଙ୍କର ନଥିଲା। ଉତ୍ତମ ମହାନ୍ତିଙ୍କର ତାଙ୍କର ଆବିର୍ଭାବ ଯଦି ଦେଖିବା, 23/12/1958ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ତିରୋଧାନ ହେଲା 27/2/2025, ଅର୍ଥାତ୍ ଫେବୃଆରୀ 27, 2025ରେ ତାଙ୍କର ଦେହାନ୍ତ ହୋଇଯାଇଛି। ଏବଂ ନିଖୁଣ ଅଭିନୟରେ ସେ ଦର୍ଶକଙ୍କର ମନ ଜିଣୁଥିଲେ। କେବେ ରୋମାଣ୍ଟିକ୍ ନାୟକ ତ କେବେ ଆକ୍ସନ୍ ହିରୋ ଭାବେ ସେ ଛାପ ସୃଷ୍ଟି କରିଥିଲେ। କେବେ ହସାଉଥିଲେ, ପୁଣି କେବେ କନ୍ଦାଉଥିଲେ। ହେଲେ ଆଜି ସତସତିକା ସେ କନ୍ଦାଇ ଦେଲେ। ସଭିଙ୍କ ଆଖିରୁ ଲୁହରେ ଭିଜାଇ ଚିରନିଦ୍ରାରେ ଶୋଇଯାଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତି। ତାଙ୍କର ବିୟୋଗ କଳା ଜଗତରେ ସୃଷ୍ଟି କରିଛି ବିରାଟ ଶୂନ୍ୟସ୍ଥାନ। ଏକ ଯୁଗର ଅବସାନ ଘଟିଛି। ସଂସାର ରଙ୍ଗମଞ୍ଚରୁ ଅଫେରା ରାଇଜରୁ ସଂସାର ରଙ୍ଗମଞ୍ଚରୁ ଅଫେରା ରାଇଜକୁ ଚାଲି ଯାଇଛନ୍ତି ଏହି କିମ୍ବଦନ୍ତୀ କଳାକାର। ସେ ଅଫେରା ରାଇଜରୁ ସେ ଆଉ ଫେରିବେ ନାହିଁ। କଳାର ମାଟି ବାରିପଦାରେ ଜନ୍ମ ହୋଇଥିଲେ ଉତ୍ତମ। ସେ MKC high school ଏବଂ MPC college ବାରିପଦାରୁ ସେ ଶିକ୍ଷାପ୍ରାପ୍ତ ହୋଇଥିଲେ। କଲେଜରେ ପଢ଼ିଲା ବେଳେ ସେ ଅଭିନୟ ପ୍ରତି ଆକର୍ଷିତ ହୋଇଥିଲେ। ନାଟକରେ ମୁଖ୍ୟ ଭୂମିକା ପାଇଁ ସେ ଆଗ୍ରହ ଦେଖାଇଥିଲେ। ଅଭିନୟ ସହ ସେ ବ୍ୟାଡ଼ମିଣ୍ଟନ ଏବଂ ଟେବୁଲ ଟେନିସ୍ ଖେଳରେ ମଧ୍ୟ ସେ ରୁଚି ରଖିଥିଲେ। ଏବଂ ତାଙ୍କର ଯଦି ପୁଅ ଦେଖିବା, ତାଙ୍କର ଷ୍ଟାର ପୁତ୍ରର ସେ ହେଉଛନ୍ତି ପିତା। ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟ ତାରକା ଯୋଡ଼ି ଅପରାଜିତା ଏବଂ ଉତ୍ତମଙ୍କର ପୁଅ ହେଉଛନ୍ତି ବାବୁସାନ। ତାଙ୍କ ନାଁ ତନ୍ମୟ ମହାନ୍ତି ହୋଇଥିଲେ ମଧ୍ୟ ସେ ବାବୁସାନ ଭାବରେ ଘରେ ଘରେ ପରିଚିତ। ନିଜର ଅଭିନୟ ଯାଦୁରେ ଦର୍ଶକଙ୍କୁ ଆକୃଷ୍ଟ କରିଥିବା ବାବୁସାନଙ୍କର କ୍ୟାରିୟର ଗଢ଼ିବାରେ ବି ତାଙ୍କର ଯେଉଁ ପିତା ଉତ୍ତମଙ୍କର ଯଥେଷ୍ଟ ଅବଦାନ ରହିଥିଲା। ଓଡ଼ିଆ ଚଳଚ୍ଚିତ୍ର ରୋମିଓ ଦ ଲଭର ବୟ ଜରିଆରେ ମାତ୍ର 20 ବର୍ଷ ବୟସରେ ଓଲିଉଡ଼ରେ ପାଦ ଦେଇଥିଲେ ବାବୁସାନ। ଏଥିରେ ସେ ନିଜର ବାପା ମା ଅପରାଜିତା ଏବଂ ଉତ୍ତମଙ୍କ ସହ ସେ ନଜରକୁ ଆସିଥିଲେ ଏବଂ ହର ପଟ୍ଟନାୟକଙ୍କର ନିର୍ଦ୍ଦେଶିତ ଏଇ ଯେଉଁ ଚଳଚ୍ଚିତ୍ର ତାଙ୍କୁ ଅପାର ସଫଳତା ଦେଇଥିଲା। ଏଇ ଯେଉଁ ଫିଲ୍ମରେ ସେ ଗାୟକ ଭାବେ ମଧ୍ୟ ସେ ଡେବ୍ୟୁ କରି ସେ ଫିଲ୍ମର ଟାଇଟଲ୍ ସେ ଗୀତ ମଧ୍ୟ ସେ ରୋମିଓ ଦ ଲଭର ବୟରେ ସେ କଣ୍ଠଦାନ କରି ତାଙ୍କର ଯେଉଁ ଯାଦୁ ସମସ୍ତଙ୍କୁ ଚମକାଇ ଦେଇଥିଲା। ଉତ୍ତମ ମହାନ୍ତି 1975 ମସିହାରେ ସେ ଲୁଧିଆନାରେ ବଡ଼ ଭାଇଙ୍କ ସହ ରହୁଥିଲେ। ବାରିପଦାରେ ଜଣେ ସାଙ୍ଗ ନିକଟରୁ ଦିନେ ସେ ଟେଲିଗ୍ରାମ ପାଇଲେ, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଅଭିନୟ ନାଁରେ ଏକ ଚଳଚ୍ଚିତ୍ରର ସୁଟିଂ ବାରିପଦାରେ ହେଉଛି। ଏହାର ଲେଖକ ଅନ୍ନଦା ଶଙ୍କର ଦାସ ତାଙ୍କର ଯେଉଁ ଫଟୋ ସେ ଖୋଜୁଛନ୍ତି। ଉତ୍ତମଙ୍କର ଅଭିନୟରେ ଆଗ୍ରହ ଥିବାରୁ ସେ ବଡ଼ ଭାଇଙ୍କର ଅନୁମତି ଚାହିଁଥିଲେ। ହେଲେ ସେ ମନା କରିବା ସହ ପାଠପଢ଼ାରେ ମନୋନିବେଶ କରିବାକୁ କହିଥିଲେ। ଏକଦା ଛୁଟିରେ ବାରିପଦାକୁ ଆସିଥିବା ବେଳେ ଅନ୍ନଦା ଶଙ୍କର ତାଙ୍କୁ ଏକ ଚା ଦୋକାନରେ ଦେଖିଥିଲେ। ସେ ସାଧୁ ମେହେରଙ୍କୁ ଭେଟିବାକୁ କହିଥିଲେ। ପ୍ରଥମ ଦେଖାରେ ଉତ୍ତମ ଶ୍ରୀ ମେହେରଙ୍କର ମନ ଜିଣି ପାରିନଥିଲେ।
ତଥାପି ତାଙ୍କ ଉପରେ ଭରସା ରଖୁଥିଲେ ଶ୍ରୀ ମେହେର ଏବଂ ଅଭିମାନ ଚିତ୍ର ପାଇଁ ଉତ୍ତମଙ୍କୁ ସୁଯୋଗ ମିଳିଥିଲା। 1977ରେ ଏଇ ଯେଉଁ ଚିତ୍ର ବକ୍ସ ଅଫିସରେ ବାଜିମାତ କରିଥିଲା। ଉତ୍ତମ ମହାନ୍ତିଙ୍କର ଅଭିନୀତ ଚଳଚ୍ଚିତ୍ର ଗୁଡ଼ିକ ହେଉଛି ଅଭିମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ପତିପତ୍ନୀ, ଶଙ୍ଖ ମହୁରୀ, ସରପଞ୍ଚ ବାବୁ, ରାମାୟଣ, ଚିହ୍ନା ଅଚିହ୍ନା, ନିଝୁମ ରାତିର ସାଥୀ, ରାମ ବଳରାମ, ଅକ୍ଷୟ ତୃତୀୟା, ଆରତୀ, ଦେବଯାନୀ, ଫୁଲଚନ୍ଦନ, ଝିଅଟି ସୀତାପରି, ଚକାଭଉଁରୀ, ଅସ୍ତରାଗ, ଦେଖ ଖବର ନଜର ରଖ ନଜର, ଅଭିଳାଷ, ଜାଇଫୁଲ, ରାମ ରହିମ, ଜନନୀ, ଦଣ୍ଡାବାଳୁଙ୍ଗା, କନ୍ୟାଦାନ, ରଜନୀଗନ୍ଧା, ଜ୍ୱାଇଁପୁଅ, ଜଗା ହାତରେ ପଘା, ମମତା ମାଗେ ଫୁଲ, ପଳାତକ, ଶଙ୍ଖା ସିନ୍ଦୁର, ପକ୍କା କମ୍ବଳ ପୋତ ଛତା, ବଡ଼ ଭାଉଜ, ପୁଅ ମୋର କଳା ଠାକୁର, ଉଦଣ୍ଡି ସୀତା, ସହରୀ ବାଘ, ସମୟ ବଡ଼ ବଳବାନ, ସତ କେବେ ଲୁଚି ରହେନା, ସ୍କୁଲ ମାଷ୍ଟର, ପୂଜା ଫୁଲ, ପାପପୁଣ୍ୟ, ପଞ୍ଚୁ ପାଣ୍ଡବ, ଏଇ ଆମ ସଂସାର, ଜୋର ଜାର ମୁଲକ ତାର, ବଧୂ ନିରୁପମା, ଚକା ଆଖି ସବୁ ଦେଖୁଛି, ଏଇ ତ ଦୁନିଆ, ଗୋଲାମଗିରି, ଅନ୍ୟାୟ ସହିବି ନାହିଁ, ମିଛମାୟା ସଂସାର, ସୁନା ଚଢ଼େଇ, ତୁଣ୍ଡ ବାଇଦ, ଥିଲି ଝିଅ ହେଲି ବୋହୂ, ଯାହାକୁ ରଖିବି ଅନନ୍ତ, ବଡ଼ ଭାଉଜ, ଚକାଡୋଳା କରୁଛି ଲୀଳା, ଦୈବ ଦଉଡ଼ି, ହସ ଲୁହ ଭରା ସଂସାର, ନ୍ୟାୟ ଅନ୍ୟାୟ, ପରଦେଶୀ ଚଢ଼େଇ, ଠାକୁର ଅଛନ୍ତି ଚଉବାହାକୁ, ଟୋପେ ସିନ୍ଦୁର ଦୀପଟ ଲୌହ, ଶାସ୍ତି ଯା ଦେବୀ ସର୍ବଭୂତେଷୁ, ଗୋପରେ ବଢ଼ୁଛି କଳା କହ୍ନେଇ, ରାଜାରାଣୀ, କଣ୍ଢେଇ ନୂଆ ଭାଉଜ, ବିଧିର ବିଧାନ, ଆମ ଘର ଆମ ସଂସାର, ମୁକ୍ତିତୀର୍ଥ, ବସ୍ତ୍ରହରଣ, ଅକୁହା କଥା, ଭୀଷ୍ମ ପ୍ରତିଜ୍ଞା, କପାଳ ଲିଖନ, ତୋ ବିନୁ ଅନ୍ୟ ଗତି ନାହିଁ, ନାଗପଞ୍ଚମୀ, ତୋ ବିନୁ ଅନ୍ୟ ଗତି ନାହିଁ, ମା ନାଗପଞ୍ଚମୀ, ସୁଖ ସଂସାର, ଭାଗ୍ୟ ହାତେ ଡୋରି, ଦାଦାଗିରି, ଅକୁହା କଥା, ପାଚେରୀ ଉଠିଲା, ମଝି ଦୁଆରେ ରକତ କହିବ କିଏ କାହାର, ସକଳ ତୀର୍ଥ ତୋ ଚରଣରେ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ରଘୁ ଅରକ୍ଷିତ, ଯଶୋଦା, ଲକ୍ଷ୍ମଣ ରେଖା, ସୁହାଗ ସିନ୍ଦୁର, ପୁଅ ମୋର ଭୋଳାଶଙ୍କର, ରୂପା ଗାଁର ସୁନା କନ୍ୟା, ରୂପା ଗାଁର ସୁନା କନ୍ୟା, ସହର ଜଳୁଛି, କାଳଚକ୍ର, ମା ପରି କିଏ ହେବ, ବାଜି, ମୋ କୋଳ ତୋ ଝୁଲଣା, ଧର୍ମ ସହିଲେ ହେଲା, ସମୟ ଖେଳୁଛି ଚକାଭଉଁରୀ, ସେଇ ଝିଅଟି, ଅଗ୍ନି ପରୀକ୍ଷା, ଓଁ ଶାନ୍ତି ଓମ୍, ଏ ଯୁଗର କୃଷ୍ଣ ସୁଦାମା, କଳ୍କୀ ଅବତାର ପ୍ରଭୃତି ଅନ୍ୟତମ। ଉତ୍ତମ ମହାନ୍ତିଙ୍କର ତାଙ୍କର ଅଭିନୀତ ଧାରାବାହିକ ହେଲା କଥା କହୁଥିଲେ ସରିବନି, ପଣତ କାନି, ସାରା ଆକାଶ, ଉତ୍ତରଦାୟୀ, ତାପରେ ଖୁନି। ତାପରେ ଅଭିନୟରେ ସେ ଚର୍ଚ୍ଚିତ ସୁମଧୁର ସୁମଧୁର ଗୀତ ଏଇ ଯେ ବନଲତା ପାହାଡ଼, ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଖବର ଅଛି ଏଠି ଖବର ଅଛି, କଥା ତ ଏତିକି, ଏ କେଉଁ ସହର ଏମିତି ସହର, ବଡ଼ ଭାଉଜ, ମନର ଦେଶରେ ପ୍ରେମର ସହର, ମୋତେ ତ ନେଇଛି କିଣି, ଅଜବ ସହରେ ଆଜି ଗୁଜବ ଉଠିଛି, ତୁମକୁ ମୁଁ କଥାଟିଏ, ଚୁପି ଚୁପି ଗୋରି କାନ୍ଦେ, ଚାଲିଲେ ତୋର ପଦ୍ମ ଫୁଟେ, ଏଇ ଝୁମା ଝୁମା ଗୋଲାପୀ ବେଳରେ, ଭସା ମେଘ ମୁଁ ଯେ ଭାସିଯାଏ ଦୂରେ, ଚୁଲବୁଲି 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 ଚୁଲବୁଲ, ଦୁଷ୍ଟ ଏଇ ଝିଅକୁ ନେଇ କୁଆଡ଼େ ଯିବି ମୁଁ କୁଆଡ଼େ ଯିବି, ଆରେ ମୋ ଲଚକବାଲି, ସହରେ ଲାଗିଯିବ ନିଅଁ, ସିନ୍ଦୁର ମଥାରେ ତୋର, ଢେଉ ପରେ ଢେଉ, ଗୋରି ଗୋରି ତୁ ସେପାରିକୁ ଯିବୁ ଇତ୍ୟାଦି ତାଙ୍କର ଅନେକ ସୁମଧୁର ଏବଂ ତାଙ୍କର ଚର୍ଚ୍ଚିତ ଗୀତ। ଉତ୍ତମ ମହାନ୍ତି ତାଙ୍କରି ଜୀବନୀ ସମ୍ପର୍କରେ ସେ ନିଜେ କହିଥିଲେ ଯେ ମୁଁ ଯେତେବେଳେ ବାରିପଦାରୁ ଆସି ଯେଉଁ ଫିଲ୍ମ ଲାଇନରେ ଯୋଗ ଦେଲି, ମୋ ପଛରେ ମୋ ପରିବାର କି କୌଣସି ବାହାର ଲୋକଙ୍କର ସମର୍ଥନ ନଥିଲା। ନିଜ ଶିଙ୍ଗରେ ମାଟି ତାଡ଼ିବା ଆରମ୍ଭ କରିଥିଲି। ଭଗବାନଙ୍କର ଦୟାରୁ ସଫଳତା ମିଳିଲା। ସେତେବେଳେ ଏକାଧିକ ଝିଅ ମୋତେ ବାହା ହେବାକୁ ଆଗ୍ରହ ପ୍ରକାଶ କରିଥିଲେ, ହେଲେ ମୁଁ ସେଥିରେ ମନ ଦେଇନଥିଲି। ଅସ୍ତରାଗ ଚଳଚ୍ଚିତ୍ରରେ ପ୍ରଥମ କରି ଅପରାଜିତାଙ୍କ ସହ ମୋର ଦେଖା ହେଇଥିଲା। ଅବଶ୍ୟ ସେତେବେଳେ ଏମିତି କିଛି ଭାବନା ଆସିନଥିଲା ମନକୁ। ପ୍ରାୟ 5 ବର୍ଷ ପରେ ଅଭିଳାଷ ଚଳଚ୍ଚିତ୍ର କରୁଥିବା ବେଳେ ତାଙ୍କ ପାଇଁ ମୋ ମନରେ କିଛି ଆକର୍ଷଣ ଅନୁଭବ କରିଥିଲି। ଅପରାଜିତାଙ୍କର ଯେଉଁ ସମ୍ଭ୍ରାନ୍ତ ଶୈଳୀ ଏବଂ ନରମ ସ୍ୱଭାବ ମୋତେ ଆକୃଷ୍ଟ କରିଥିଲା। ତେବେ କାହା ମନରେ କେବେ କଷ୍ଟ ହେଉ ବୋଲି ମୁଁ ଚାହୁଁନଥିଲି। କାଳେ ଏକଥା ପ୍ରକାଶ କଲେ ତାଙ୍କୁ କଷ୍ଟ ହେବ ବୋଲି କିଛି ଦିନ ଚୁପ୍ ରହିଲି। ଶେଷରେ ସେଇ ଯେଉଁ ଫିଲ୍ମ ସମୟରେ ହିଁ ତାଙ୍କୁ ଏ ଦେଇ ପ୍ରସ୍ତାବ ଦେଇଥିଲି ଏବଂ ସେ କହିଥିଲେ, ଲଭ୍ ଫର୍ କ'ଣ ମୁଁ ଜାଣିନି, ଲଭ୍ ଫର୍ ମୁଁ କ'ଣ ଜାଣିନି, ମାଆଙ୍କୁ ପଚାର, ଯଦି ମା' କହିବେ ତ ବାହାଘର ହେବ। ମୁଁ ସିଧା ଯାଇ ତାଙ୍କ ମାଆଙ୍କୁ କହିଥିଲି ଏବଂ ସେ ରାଜି ହୋଇଯାଇଥିଲେ ଏବଂ 1987ରେ ଆମର ବାହାଘର ହୋଇଥିଲା।
1958 ଡିସେମ୍ବର 23 ତାରିଖରେ ବାରିପଦାରେ ଜନ୍ମଗ୍ରହଣ କରିଥିବା ଏଇ ଯେଉଁ ଅଭିନେତା ଉତ୍ତମ ମହାନ୍ତି, ତାଙ୍କର ଯେଉଁ ବାରିପଦା MKC ଉଚ୍ଚ ବିଦ୍ୟାଳୟରୁ ସ୍କୁଲ ପାଠ୍ୟକ୍ରମ ସାରିବା ପରେ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ସେ ବିଜ୍ଞାନ ପଢ଼ିଥିଲେ ଏବଂ ତାପରେ କଲେଜ ପଢ଼ିବା ସମୟରେ ଏ ମଞ୍ଚ ନାଟକରେ ନିଜର ଅଭିନୟ ଦକ୍ଷତା ଦେଖାଇଥିଲେ। ସେ ବାବଦରେ ସ୍ଥାନୀୟ ଅଞ୍ଚଳରେ ସେ କିଛିଟା ପରିଚୟ ତିଆରି କରିବାରେ ସଫଳ ମଧ୍ୟ ହୋଇଥିଲେ। ଏହା ସହ ବ୍ୟାଡ଼ମିଣ୍ଟନ ଏବଂ ଟେବୁଲ ଟେନିସ୍ ଖେଳିବାରେ ମଧ୍ୟ ସେ ଉତ୍ତମଙ୍କର ବେଶ ଆଗ୍ରହ ଥିଲା। ସ୍ନାତକ ଶେଷ ହେବା ପରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପଢ଼ିବା ପାଇଁ ସେ ଲୁଧିଆନାକୁ ସେ ଯାଇଥିଲେ। ପରେ ସେ ତାଙ୍କର ଯେଉଁ ବଡ଼ ଭାଇ ସ୍ୱର୍ଗତ ଅରୁଣ କୁମାର ମହାନ୍ତିଙ୍କ ପାଖରେ କୋଲକାତାରେ ସେ ରହି ସେଇ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଠ୍ୟକ୍ରମ ପଢ଼ା ସେ ଜାରି ରଖିଥିଲେ। 1976 ମସିହାରେ ସେ ଯେତେବେଳେ ଲୁଧିଆନାରେ ଏଇ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଠ ପଢ଼ୁଥିଲେ, ସେତେବେଳେ ସେ ନିର୍ଦ୍ଦେଶକ ସାଧୁ ମେହେର ଅଭିମାନ ତିଆରିବା ଲାଗି ସେ ପ୍ରସ୍ତୁତ କରୁଥିଲେ ଏବଂ ତାପରେ ସେ ଫିଲ୍ମରେ ସେ ବାରିପଦାର ଅନେକ ଲୋକ ସମ୍ପୃକ୍ତ ଥିଲେ। ସେତେବେଳେ ବାରିପଦା ଓଡ଼ିଆ ଫିଲ୍ମର ଅନ୍ୟତମ କେନ୍ଦ୍ର ରୂପେ ସ୍ୱୀକୃତି ପାଇଥିଲା ଏବଂ ଅଭିମାନର କାହାଣୀ ଲେଖକ ଯିଏକି ଆନନ୍ଦ ଶଙ୍କର ଦାସ, ସେ ବାରିପଦାର ହୋଇଥିବାରୁ ଉତ୍ତମଙ୍କୁ ଆଗରୁ ସେ ଜାଣିଥିଲେ ଏବଂ ସେ ତାଙ୍କୁ ଏଇ ଯେଉଁ ଫିଲ୍ମର ନାୟକ ସାଜିବା ପାଇଁ ଶ୍ରୀ ମେହେରଙ୍କୁ ସାକ୍ଷାତ କରିବା ଲାଗି ତାଙ୍କୁ ତ ପରାମର୍ଶ ଦେଇଥିଲେ। ଏ ନେଇ ଏକ ଚିଠି ତାଙ୍କ ପାଖରୁ ପଠାଯାଇଥିଲା, କିନ୍ତୁ ଉତ୍ତମଙ୍କର ପାଠପଢ଼ା ଚାଲିଥିବାରୁ ବଡ଼ ଭାଇ ସେ ଚିଠିକୁ ସେ ଚିରି ଦେଇଥିଲେ। ତେବେ ଏହାପରେ ଯେତେବେଳେ ମାସେ ଛୁଟିରେ ଉତ୍ତମ ବାରିପଦାରେ ଥିବା ନିଜ ଘରକୁ ଆସିଥାନ୍ତି, ସେତେବେଳେ କାହାଣୀ ଲେଖକ ଯିଏକି ଆନନ୍ଦ ଶଙ୍କର ଦାସ ତାଙ୍କୁ ବାଧ୍ୟ କରି ନେଇ ସାଧୁ ମେହେରଙ୍କ ସହ ତାଙ୍କୁ ସାକ୍ଷାତ କରାଇଥିଲେ। ଉତ୍ତମଙ୍କ ସହ ଏକ ସାଧାରଣ ଭେଟ ପରେ ଶ୍ରୀ ମେହେର ତାଙ୍କୁ ପରଦିନ ଆସିବାକୁ କହିଥିଲେ, କିନ୍ତୁ ଉତ୍ତମଙ୍କର ସକାଳୁ ଡେରିରେ ଉଠିବା ଅଭ୍ୟାସ ଯୋଗୁଁ ଶ୍ରୀ ମେହେର ନିଜେ ଯାଇ ତାଙ୍କ ଘରେ ପହଞ୍ଚି ଯାଇ ଶୀଘ୍ର ବାହାରିବାକୁ କହିଥିଲେ ଏବଂ ସେଦିନ ଉତ୍ତମ ପିନ୍ଧିଥିବା ହାଫ୍ ପ୍ୟାଣ୍ଟ ଉପରେ ତାଙ୍କର ଫୁଲ୍ ପ୍ୟାଣ୍ଟ ପିନ୍ଧି ସେ ବାହାରି ପଡ଼ିଥିଲେ। ଏହାପରେ ନିର୍ଦ୍ଦେଶକ ଶ୍ରୀ ମେହେର ତାଙ୍କୁ ଏକ ଷ୍ଟୁଡ଼ିଓକୁ ନେଇ ତାଙ୍କର ଫଟୋ ଉଠାଇଥିଲେ। ଉତ୍ତମ ମହାନ୍ତି ପାଇଥିବା ପୁରସ୍କାର ଗୁଡ଼ିକ ହେଉଛି, ଉତ୍ତମ ଚାରିଥର ଶ୍ରେଷ୍ଠ ଅଭିନେତା ଭାବେ ଫୁଲଚନ୍ଦନ, ଝିଅଟି ସୀତାପରି, ଦଣ୍ଡାବାଳୁଙ୍ଗା ଏବଂ ସୁନା ଚଢ଼େଇ ଚଳଚ୍ଚିତ୍ର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସେ ପାଇଥିଲେ। ସେହିଭଳି ଭାବରେ ଶ୍ରେଷ୍ଠ ସହଯୋଗୀ ଅଭିନେତା ବର୍ଗର ତୋ ବିନୁ ଅନ୍ୟ ଗତି ନାହିଁ ପାଇଁ ମଧ୍ୟ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସେ ପାଇଥିଲେ। 2012 ମସିହାରେ ଯେଉଁ ଓଡ଼ିଶା ଲିଭିଂ ଲିଜେଣ୍ଡ ଆୱାର୍ଡ଼, 1999 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଜୟଦେବ ପୁରସ୍କାର ସମେତ ବହୁ ପୁରସ୍କାର ଏବଂ ସମ୍ମାନର ସେ ଅଧିକାରୀ ହୋଇଥିଲେ।